ଦୁଲୀପ ଟ୍ରଫିର ତିନି ଅନକ୍ୟାପ୍ ପ୍ଲେୟର, ଚମକିବ ଖେଳାଳୀଙ୍କ ଭାଗ୍ୟ। ବାଂଲାଦେଶ ଟେଷ୍ଟ ସିରିଜରେ ସୁଯୋଗ ମିଳିବା ନେଇ ଆଶା। ଖେଳାଯାଉଛି ଦୁଲୀପ ଟ୍ରଫି 2024। ଏଥିରେ ଭାଗ ନେଇଛନ୍ତି ଟିମ୍ ଇଣ୍ଡିଆ ପାଇଁ ଖେଳୁଥିବା ଅନେକ ପ୍ଲେୟର। ଏମାନଙ୍କ ବ୍ୟତୀତ ଟୁର୍ଣ୍ଣାମେଣ୍ଟରେ ନିଜର ଜଲୱା ଦେଖାଉଛନ୍ତି ଅନେକ ଅନକ୍ୟାପ୍ ପ୍ଲେୟର। ଏମାନଙ୍କ ଶାନଦାର ପ୍ରଦର୍ଶନ ଟିମ୍ ଇଣ୍ଡିଆରେ ଏଣ୍ଟ୍ରି ପାଇଁ ରାସ୍ତା ହୋଇପାରେ। ଖାସ୍ କରି ଏପରି ତିନି ପ୍ଲେୟର ଅଛନ୍ତି, ଯାହାଙ୍କୁ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ମିଳିପାରେ ପ୍ରବେଶ। ଖବର ଅନୁଯାୟୀ 19 ସେପ୍ଟେମ୍ବରରୁ ଖେଳାଯିବ ଭାରତ ବାଂଲାଦେଶ ଟେଷ୍ଟ ସିରିଜ୍। ଏହି ସିରିଜରେ ତିନି ଅନକ୍ୟାପ୍ ପ୍ଲେୟରକୁ ମିଳିପାରେ ସୁଯୋଗ। ଏହି ପ୍ଲେୟରଙ୍କ ମଧ୍ୟ ଲିଷ୍ଟର ପ୍ରଥମରେ ଅଛନ୍ତି ମୁସିର ଖାନ। ସେ ଦୁଲୀପ ଟ୍ରଫିରେ ଇଣ୍ଡିଆ ପାଇଁ ବି ଖେଳୁଛନ୍ତି। ଏହି ମୁକାବିଲାରେ ମୁସିର ପ୍ରଥମ ପାଳିରେ ବ୍ୟାଟିଂ କରି 16 ଚୌକା ଏବଂ 5 ଛକା ଲଗାଇ 181 ରନ୍ର ପାଳି ଖେଳିଥିଲେ। ମୁସିରଙ୍କ ଏହି ପାଳି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ମୁସିରଙ୍କ ଏହି ଇନିଂସ ତାଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ଦେବା ପାଇଁ ପର୍ଯ୍ୟାପ୍ତ ହୋଇପାରେ। କହି ରଖୁଛୁ କି ମୁସିରଙ୍କ ବଡ଼ ଭାଇ ସରଫରାଜ ଖାନ ଚଳିତ ବର୍ଷ ଟିମ୍ ଇଣ୍ଡିଆ ପାଇଁ କରିଛନ୍ତି ଟେଷ୍ଟ ଡେବ୍ୟୁ। ଦ୍ୱିତୀୟରେ ରହିଛନ୍ତି ମାନବ ସୁଥାର। ଦିଲ୍ଲୀପ ଟ୍ରଫିରେ ମାନବ ସୁଥାର ଇଣ୍ଡିଆ ସି ପାଇଁ ଖେଳୁଛନ୍ତି। ସୁଥାର ଟିମ୍ ଇଣ୍ଡିଆ ଡି ବିପକ୍ଷ ମୁକାବିଲାରେ ଜବରଦସ୍ତ ପରଫର୍ମାନ୍ସ କରିଛନ୍ତି। ସୁଥାର ନିଜର ପ୍ରଥମ ପାଳିରେ ଗୋଟିଏ ୱିକେଟ୍ ନେଇଥିଲେ। ପୁଣି ଦ୍ୱିତୀୟ ପାଳିରେ ସେ 7 ୱିକେଟ୍ ନେଇ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ମୁକାବିଲାରେ 8 ୱିକେଟ୍ ନେଇ ସୁଥାର ପ୍ଲେୟର ଅଫ୍ the ମ୍ୟାଚ୍ର କିତାବ ମଧ୍ୟ ନିଜ ନାଁରେ କରିଥିଲେ। ସୁଥାରଙ୍କ ଶାନଦାର ପରଫର୍ମାନ୍ସ ପାଇଁ ଟେଷ୍ଟରେ ଟିମ୍ ଇଣ୍ଡିଆର ଦ୍ୱାର ତାଙ୍କ ପାଇଁ ଖୋଲିପାରେ। ଏହା ପଛକୁ ଅଛନ୍ତି ନୀତିଶ କୁମାର ରେଡ୍ଡି। ବାଂଲାଦେଶ ବିପକ୍ଷରେ ଖେଳାଯିବାକୁ ଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ନୀତିଶ କୁମାର ରେଡ୍ଡି ଟିମ୍ ଇଣ୍ଡିଆର ବୋଲିଂ ଅଲରାଉଣ୍ଡର ଭାବରେ ଯୋଗ ଦେଇପାରିବେ। ନୀତିଶ ଦୁଲୀପ ଟ୍ରଫିରେ ଇଣ୍ଡିଆ ପାଇଁ ବି ଖେଳୁଛନ୍ତି। ତାଙ୍କ ପାଖରେ 17ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିବାର ଅଭିଜ୍ଞତା ରହିଛି। ତେବେ ଦେଖାଯାଉ ଏହି ପ୍ଲେୟରଙ୍କ ଭାଗ୍ୟ ତାଙ୍କର କେତେ ସାଥ ଦେଉଛି। Bureau report, Prameya news 7 digital.